ଅବ୍ୟକ୍ତ ମହାବାକ୍ୟ, 3 ମଇ 1984। ମୁରଲୀର ସାରାଂଶ: ପରମାତ୍ମାଙ୍କର ସର୍ବପ୍ରଥମ ଶ୍ରେଷ୍ଠ ରଚନା ବ୍ରାହ୍ମଣ। ଆଜି ରଚୟିତା ବାବା ନିଜର ରଚନାମାନଙ୍କୁ ଦେଖୁଛନ୍ତି। ସେମାନଙ୍କ ଭିତରେ ମଧ୍ୟ ପ୍ରଥମ ରଚନା ବ୍ରାହ୍ମଣ ଆତ୍ମାମାନଙ୍କୁ ଦେଖୁଛନ୍ତି। ସର୍ବପ୍ରଥମ ଏବଂ ଶ୍ରେଷ୍ଠ ରଚନା ତୁମେ ଶ୍ରେଷ୍ଠ ବ୍ରାହ୍ମଣ ଆତ୍ମାମାନେ ହିଁ ଅଟ। ସେଥିପାଇଁ ସବୁ ରଚନାମାନଙ୍କ ଠାରୁ ପ୍ରିୟ ଅଟ। ବ୍ରହ୍ମାଙ୍କ ଦ୍ୱାରା ଉଚ୍ଚରୁ ଉଚ୍ଚ ମୁଖବଂଶାବଳୀ ରଚନା ମହାନ ଆତ୍ମା ବ୍ରାହ୍ମଣ ଆତ୍ମା ଅଟ। ଦେବତାମାନଙ୍କଠାରୁ ମଧ୍ୟ ଶ୍ରେଷ୍ଠ ବ୍ରାହ୍ମଣ ଆତ୍ମାମାନଙ୍କର ଗାୟନ ରହିଛି। ବ୍ରାହ୍ମଣ ଆତ୍ମାମାନେ ହିଁ ଫରିସ୍ତା ତଥା ଦେବତା ହୁଅନ୍ତି। କିନ୍ତୁ ବ୍ରାହ୍ମଣ ଜୀବନ ଆଦି ପିତାଙ୍କ ଦ୍ୱାରା ସଙ୍ଗମଯୁଗୀ ଆଦି ଜୀବନ ଅଟେ। ଆଦି ସଙ୍ଗମବାସୀ ଜ୍ଞାନ ସ୍ୱରୂପ ତ୍ରିକାଳଦର୍ଶୀ ତ୍ରିନେତ୍ରୀ ବ୍ରାହ୍ମଣ ଆତ୍ମାମାନେ ହିଁ ଅଟନ୍ତି। ସାକାର ସ୍ୱରୂପରେ ସାକାରୀ ସୃଷ୍ଟି ଉପରେ ଆତ୍ମା ଏବଂ ପରମାତ୍ମାଙ୍କର ମିଳନ ଏବଂ ସର୍ବ ସମ୍ବନ୍ଧର ପ୍ରୀତିଯୁକ୍ତ ରୀତିର ଅନୁଭବ, ପରମାତ୍ମା ଅବିନାଶୀ ସମ୍ପତ୍ତିର ଅଧିକାର ସାକାର ସ୍ୱରୂପରେ ବ୍ରାହ୍ମଣମାନଙ୍କର ଗୀତ ହିଁ ହେଉଛି ଶିବବାବାଙ୍କୁ ବ୍ରହ୍ମା ବାବାଙ୍କ ଦ୍ୱାରା ଆମେ ଦେଖିଲୁ, ଆମେ ପାଇଗଲୁ। ଏହା ଦେବତା ଜୀବନର ଗୀତ ନୁହେଁ। ସାକାର ସୃଷ୍ଟି ଉପରେ ଏହି ସାକାରୀ ନେତ୍ର ଦ୍ୱାରା ଉଭୟ ପିତାଙ୍କୁ ଦେଖିବା, ସେମାନଙ୍କ ସାଥିରେ ଖାଇବା, ପିଇବା, ଚାଲିବା, କଥା କହିବା, ଶୁଣିବା, ପ୍ରତ୍ୟେକ ଚରିତ୍ରର ଅନୁଭବ କରିବା, ବିଚିତ୍ରକୁ ଚିତ୍ରରେ ଦେଖିବାର ଶ୍ରେଷ୍ଠ ଭାଗ୍ୟ ବ୍ରାହ୍ମଣ ଜୀବନର ହିଁ ଅଟେ। ବ୍ରାହ୍ମଣମାନେ ହିଁ କହୁଛନ୍ତି, ଆମେ ଭଗବାନଙ୍କୁ ପିତା ରୂପରେ ଦେଖୁଛୁ, ମାତା, ସଖା, ବନ୍ଧୁ ଏବଂ ପତି ସ୍ୱରୂପରେ ମଧ୍ୟ ଦେଖୁଛୁ, ଯାହାକି ଋଷିମୁନି, ତପସ୍ୱୀ, ବିଦ୍ୱାନ, ଆଚାର୍ଯ୍ୟ, ଶାସ୍ତ୍ରୀମାନେ କେବଳ ମହିମା ଗାନ କରି କରି ରହିଗଲେ, ଦର୍ଶନର ଅଭିଳାଷୀ ହୋଇ ରହିଗଲେ। କେବେ ଆସିବେ, କେବେ ମିଳିଯିବେ, ଏହିଭଳି ଅପେକ୍ଷାରେ ଜନ୍ମ ଜନ୍ମର ଚକ୍ର ଲଗାଇ ଆସୁଛନ୍ତି। କିନ୍ତୁ ତୁମେ ବ୍ରାହ୍ମଣ ଆତ୍ମାମାନେ ନିଶାର ସହିତ, ନିଶ୍ଚୟର ସହିତ, ଗର୍ବର ସହିତ ଖୁସି ଖୁସିରେ କହୁଛ ଏବଂ ହୃଦୟର ସହିତ କହୁଛ ଯେ ଆମର ପିତା ଏବେ ମିଳିଗଲେ। ସେମାନେ ହେଲେ ଦର୍ଶନାଭିଳାଷୀ ଏବଂ ତୁମେମାନେ ହେଲ ମିଳନର ଅଧିକାରୀ। ବ୍ରାହ୍ମଣ ଜୀବନ ଅର୍ଥାତ୍ ସମସ୍ତ ଅବିନାଶୀ, ଅସରନ୍ତି, ଅଟଳ, ଅଚଳ ଏବଂ ସର୍ବପ୍ରାପ୍ତି ସ୍ୱରୂପ ଜୀବନ। ବ୍ରାହ୍ମଣ ଜୀବନ ଏହି କଳ୍ପବୃକ୍ଷର ମୂଳ ବା ଜୀବନ ରୂପୀ ମୂଳ ବା ମୂଳଦୁଆ ଅଟେ। ବ୍ରାହ୍ମଣ ଜୀବନ ଆଧାରରେ ଏହି ବୃକ୍ଷ ବୃଦ୍ଧି ପ୍ରାପ୍ତ କରୁଛି। ଚେର ଦ୍ୱାରା ସବୁ ପ୍ରକାରର ଭେରାଇଟି ଆତ୍ମାମାନଙ୍କୁ ପରମାତ୍ମା ବୀଜଙ୍କ ଦ୍ୱାରା ମୁକ୍ତି, ଜୀବନମୁକ୍ତିର ପ୍ରାପ୍ତିର ପାଣି ମିଳୁଛି। ବ୍ରାହ୍ମଣ ଜୀବନ ଆଧାରରେ ଏହି ଶାଖା ପ୍ରଶାଖାଗୁଡ଼ିକ ବିସ୍ତାର ଲାଭ କରୁଛନ୍ତି। ତେଣୁ ବ୍ରାହ୍ମଣ ଆତ୍ମାମାନେ ସମସ୍ତେ ଭିନ୍ନ ଭିନ୍ନ ବର୍ଗର ଆତ୍ମାମାନଙ୍କର ବା ବଂଶାବଳୀର ପୂର୍ବଜ ଅଟନ୍ତି। ବ୍ରାହ୍ମଣ ଆତ୍ମାମାନେ ବିଶ୍ୱର ସର୍ବଶ୍ରେଷ୍ଠ କାର୍ଯ୍ୟକୁ ନିର୍ମାଣ କରିବା ଶୁଭାରମ୍ଭକାରୀ ଅଟନ୍ତି। ବ୍ରାହ୍ମଣ ଆତ୍ମାମାନେ ହିଁ ରାଜସ୍ୱ ଅଶ୍ୱମେଧ ଯଜ୍ଞ ବା ଜ୍ଞାନଯଜ୍ଞର ରଚନାକର୍ତ୍ତା ଶ୍ରେଷ୍ଠ ଆତ୍ମା ଅଟନ୍ତି। ବ୍ରାହ୍ମଣ ଆତ୍ମାମାନେ ପ୍ରତ୍ୟେକ ଆତ୍ମାଙ୍କର 84 ଜନ୍ମପତ୍ରୀ ବା ଜାତକର ଜ୍ଞାତା ଅଟନ୍ତି। ବ୍ରାହ୍ମଣ ଆତ୍ମାମାନେ ହିଁ ପ୍ରତ୍ୟେକ ଆତ୍ମାଙ୍କର ଶ୍ରେଷ୍ଠ ଭାଗ୍ୟର ରେଖାକୁ ବିଧାତା ବାବାଙ୍କ ଦ୍ୱାରା ଶ୍ରେଷ୍ଠ କରିଥାନ୍ତି। ବ୍ରାହ୍ମଣ ଆତ୍ମାମାନେ ମହାନ ଯାତ୍ରା ମୁକ୍ତି ଜୀବନମୁକ୍ତିର ଯାତ୍ରା କରାଇବାର ନିମିତ୍ତ ଅଟନ୍ତି। ବ୍ରାହ୍ମଣ ଆତ୍ମାମାନେ ସର୍ବ ଆତ୍ମାଙ୍କର ସାମୂହିକ ମିଳନ ବା ବିବାହ ପରମାତ୍ମା ପିତାଙ୍କ ସହିତ କରାଇଥାନ୍ତି। ପରମାତ୍ମାଙ୍କର ହାତରେ ଆତ୍ମାମାନଙ୍କର ହସ୍ତଗଣ୍ଠି ବାନ୍ଧିଥାନ୍ତି। ବ୍ରାହ୍ମଣ ଆତ୍ମାମାନେ ଜନ୍ମ ଜନ୍ମାନ୍ତର ପାଇଁ ସଦା ପବିତ୍ର ରହିବାର ବନ୍ଧନ ବାନ୍ଧିଥାନ୍ତି। ଅମର କଥା ଶୁଣାଇ ଅମର କରିଥାନ୍ତି। ଏବେ ବୁଝିଲ କେତେ ମହାନ ଏବଂ କେତେ ଦାୟିତ୍ୱବାନ ଅଟ? ପୂର୍ବଜ ଆତ୍ମା ଅଟ ନା? ପୂର୍ବଜ ଯେଉଁଭଳି ହୋଇଥାନ୍ତି, ବଂଶଧରମାନେ ମଧ୍ୟ ସେହିଭଳି ହୁଅନ୍ତି। ତେଣୁ ସାଧାରଣ ଆତ୍ମା ନୁହେଁ, ପରିବାରର ଦାୟିତ୍ୱ ବହନ କରୁଥିବା ବା କୌଣସି ସେବାସ୍ଥାନର ଦାୟିତ୍ୱ ବହନ କରୁଥିବା ଏହିଭଳି ହଦର ଅର୍ଥାତ୍ ସୀମିତ ଦାୟିତ୍ୱ ବହନ କରୁଥିବା ଆତ୍ମା ନୁହେଁ। ସାରା ବିଶ୍ୱର ଆତ୍ମାମାନଙ୍କର ଆଧାର ମୂରତ ଉଦ୍ଧାର ମୂରତ ଅଟ। ଏହିଭଳି ବେହେଦର ଅର୍ଥାତ୍ ବିଶାଳ ଦାୟିତ୍ୱ ପ୍ରତ୍ୟେକ ବ୍ରାହ୍ମଣ ଆତ୍ମାଙ୍କ ଉପରେ ରହିଛି। ଯଦି ବେହେଦର ଦାୟିତ୍ୱକୁ ସମ୍ପନ୍ନ କରୁନାହଁ, ନିଜର ଲୌକିକ ପ୍ରବୃତ୍ତି ବା ଅଲୌକିକ ପ୍ରବୃତ୍ତିରେ ହିଁ କେତେବେଳେ ଉଡ଼ିବାର କଳା, କେତେବେଳେ ଚଢ଼ିବାର କଳା, କେବେ ପୁଣି ଚାଲିବାର କଳା, କେବେ ଅଟକି ଯିବାର କଳା, ଏହିଭଳି କଳାବାଜି କରିବାରେ ହିଁ ସମୟ ଲଗାଉଛ, ତେବେ ତୁମେ ବ୍ରାହ୍ମଣ ନୁହେଁ, କ୍ଷତ୍ରିୟ ଆତ୍ମା ଅଟ। ପୁରୁଷାର୍ଥର ଚମତ୍କାରୀରେ ଏହା କରିବି, ଏହିଭଳି କରିବି, ସେଭଳି କରିବି, ଏହିଭଳି ଧନୁଶର ମାରିବାର ଅଭ୍ୟାସରେ ବ୍ୟସ୍ତ ରହୁଛ। ଅନୁମାନରେ ତୀର ଲଗାଇବା ଏବଂ ତୀର ଲଗାଇବା ଅନ୍ତର ରହିଛି। ସେମାନେ ସଂକେତର ନିରୀକ୍ଷଣ କରି କରି ରହିଯାଆନ୍ତି। ଏବେ କରିବି, ଏହିଭଳି କରିବି, ଏହିଭଳି ଲକ୍ଷ୍ୟକୁ ଅନୁମାନ କରିଥାନ୍ତି। ତେଣୁ ସେମାନଙ୍କୁ କୁହାଯିବ କ୍ଷତ୍ରିୟ ଆତ୍ମା। ବ୍ରାହ୍ମଣ ଆତ୍ମାମାନେ ଲକ୍ଷ୍ୟବିନ୍ଦୁର ଅନୁମାନ କରିନଥାନ୍ତି, କିନ୍ତୁ ସର୍ବଦା ଲକ୍ଷ୍ୟ ବିନ୍ଦୁରେ ସ୍ଥିତ ରହିଥାନ୍ତି। ସମ୍ପୂର୍ଣ୍ଣ ଲକ୍ଷ୍ୟ ସଦାସର୍ବଦା ତାଙ୍କ ବୁଦ୍ଧିରେ ସ୍ଥାୟୀ ଭାବରେ ରହିଥାଏ। ସେଥିପାଇଁ ସେମାନେ ଗୋଟିଏ ସେକେଣ୍ଡରେ ସଂକଳ୍ପରେ ବିଜୟୀ ହୋଇଯାଆନ୍ତି। ବାପଦାଦା ବ୍ରାହ୍ମଣ ପିଲାମାନଙ୍କର ଏବଂ କ୍ଷତ୍ରିୟ ପିଲାମାନଙ୍କର ଉଭୟଙ୍କର ଖେଳକୁ ସବୁବେଳେ ଦେଖୁଛନ୍ତି। ବ୍ରାହ୍ମଣମାନଙ୍କର ବିଜୟର ଖେଳ ଏବଂ କ୍ଷତ୍ରିୟମାନଙ୍କର ସର୍ବଦା ଧନୁ ଶରର ବୋଝକୁ ଉଠାଇବାର ଖେଳ ଦେଖୁଛନ୍ତି। ସବୁ ସମୟରେ ପୁରୁଷାର୍ଥ ରୂପକ ମେହନତର ଧନୁ କାନ୍ଧରେ ପଡ଼ି ରହିଛି। ଗୋଟିଏ ସମସ୍ୟାର ସମାଧାନ କରିବା ମାତ୍ରେ ଆଉ ଗୋଟିଏ ସମସ୍ୟା ଉପସ୍ଥିତ ହୋଇଯାଉଛି। କିନ୍ତୁ ବ୍ରାହ୍ମଣ ଆତ୍ମା ସମାଧାନ ସ୍ୱରୂପ ଅଟନ୍ତି। କ୍ଷତ୍ରିୟମାନେ ବାରମ୍ବାର ସମସ୍ୟାର ସମାଧାନ କରିବାରେ ଲାଗି ରହିଥାନ୍ତି। ଯେପରି ସାକାର ରୂପରେ ହସ କଥା ଶୁଣାଉଥିଲେ ନା, କ୍ଷତ୍ରିୟମାନେ କ'ଣ କରୁଥିଲେ, ଏହାର କାହାଣୀ ରହିଛି ନା। ମୂଷାକୁ ବାହାର କରିବା ପରେ ବିଲେଇ ଆସିଯାଉଛି। ଅର୍ଥାତ୍ ଆଜି ଧନର ସମସ୍ୟା, କାଲି ମନର ସମସ୍ୟା, ପହରଦିନ ଶରୀରର ବା ସମ୍ବନ୍ଧ ସମ୍ପର୍କବାଲାଙ୍କର ସମସ୍ୟା। ଏହିଭଳି ସମସ୍ୟାମାନ ଲାଗି ରହିଛି। ଏହି ମେହନତରେ ହିଁ ଲାଗି ରହିଛନ୍ତି। ସବୁବେଳେ କୌଣସି ନା କୌଣସି ଅଭିଯୋଗ ନିଶ୍ଚିତ ଥିବ। ଚାହେ ନିଜର ହେଉ, ଚାହେଁ ଅନ୍ୟମାନଙ୍କର ହେଉ। ବାପଦାଦା ଏହିଭଳି ସମୟ ପ୍ରତି ସମୟ କୌଣସି ନା କୌଣସି ମେହନତରେ ଲାଗି ରହିଥିବା ପିଲାମାନଙ୍କୁ ଦୟାଳୁ କୃପାଳୁ ରୂପରେ ଦେଖି ଦୟା ମଧ୍ୟ କରୁଛନ୍ତି।
ସଙ୍ଗମଯୁଗ ବ୍ରାହ୍ମଣ ଜୀବନରେ ଦିଲାରାମ ବାବାଙ୍କ ଦିଲ୍ ଅର୍ଥାତ୍ ହୃଦୟରେ ଆରାମ କରିବାର ସମୟ। ତେଣୁ ବାବାଙ୍କର ଦିଲ୍ ଭିତରେ ଆରାମରେ ରୁହ, ବ୍ରହ୍ମା ଭୋଜନ ଖାଅ, ଜ୍ଞାନ ଅମୃତ ପିଅ। ଶକ୍ତିଶାଳୀ ସେବାରେ ଏବଂ ଆରାମ ମଉଜରେ ହୃଦୟ ସିଂହାସନ ଉପରେ ବିରାଜମାନ ରୁହ। ହଇରାଣ କାହିଁକି ହେଉଛ? ହେ ରାମ କହୁନାହାନ୍ତି, କିନ୍ତୁ ହେ ବାବା ବା ହେ ଦାଦି ଦିଦି ତ କହୁଛନ୍ତି ନା। ହେ ବାବା, ହେ ଦାଦି ଦିଦି କିଛି ଶୁଣ, କିଛି କର, ଏହାକୁ ହିଁ ହଇରାଣ ହେବା କୁହାଯାଏ। ଏହା ତ ଆରାମରେ ରହିବାର ଯୁଗ, ସେଥିପାଇଁ ରୁହାନି ଅର୍ଥାତ୍ ଆତ୍ମିକ ମଉଜ କର। ରୁହାନି ମଉଜରେ ଏହି ସୁନ୍ଦର ଦିନଗୁଡ଼ିକୁ ବିତାଅ। ବିନାଶୀ ମଉଜ କରିବାର ନାହିଁ। ନାଚ ଗାଅ କିନ୍ତୁ ଝାଉଁଳି ଯାଅ ନାହିଁ। ପରମାତ୍ମ ମଉଜର ସମୟ ଏବେ ଅନୁଭବ ନ କରିପାରିଲେ ପୁଣି କରିବ କ'ଣ? ରୁହାନି ଶାନ ଅର୍ଥାତ୍ ସ୍ୱାଭିମାନରେ ରୁହ। ଦୁଃଖୀ କାହିଁକି ହେଉଛ? ବାବାଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି, ଛୋଟିଆ ପିମ୍ପୁଡ଼ିଟିଏ ବୁଦ୍ଧି ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ବୁଦ୍ଧି ଯୋଗକୁ ବିଚଳିତ କରିଦେଉଛି। ଯେପରି ସ୍ଥୂଳ ଶରୀରରେ ମଧ୍ୟ ଯଦି ପିମ୍ପୁଡ଼ି କାମୁଡ଼ିଦେବ, ତେବେ ଶରୀର ହଲଚଲ ହୋଇଯିବ, ବିଚଳିତ ହୋଇଯିବ ନା। ସେହିଭଳି ମାୟା ପିମ୍ପୁଡ଼ି ବୁଦ୍ଧିକୁ ବିଚଳିତ କରିଦେଉଛି। ପିମ୍ପୁଡ଼ି ଯଦି ହାତୀର କାନ ଭିତରେ ପ୍ରବେଶ କରିଯିବ, ତେବେ ହାତୀକୁ ମୂର୍ଚ୍ଛିତ କରିଦେବ ନା। ସେହିଭଳି ବ୍ରାହ୍ମଣ ଆତ୍ମାମାନେ ମଧ୍ୟ ମୂର୍ଚ୍ଛିତ ହୋଇ କ୍ଷତ୍ରିୟ ହୋଇଯାଉଛନ୍ତି। ବୁଝିପାରିଲ କ'ଣ ଖେଳ କରୁଛ? ତେଣୁ କ୍ଷତ୍ରିୟ ହୁଅ ନାହିଁ, ନଚେତ୍ ରାଜଧାନୀ ମଧ୍ୟ ତ୍ରେତାରେ ମିଳିବ। ସତ୍ୟଯୁଗର ଦେବତାମାନେ ଖାଇ ପିଇ ଯାହା ଛାଡ଼ିଯିବେ, ରଖିଥିବେ, ତାହା ହିଁ କ୍ଷତ୍ରିୟମାନଙ୍କୁ ତ୍ରେତାଯୁଗରେ ମିଳିବ। କର୍ମରୂପୀ କୃଷିକ୍ଷେତ୍ରର ପ୍ରଥମ ଅମଳ ବ୍ରାହ୍ମଣ ତଥା ଦେବତାମାନଙ୍କୁ ମିଳିଥାଏ ଏବଂ ଦ୍ୱିତୀୟ ଅମଳ କ୍ଷତ୍ରିୟମାନଙ୍କୁ ମିଳିଥାଏ। ଜମିର ପ୍ରଥମ ଅମଳର ସ୍ୱାଦ ଏବଂ ଦ୍ୱିତୀୟ ଅମଳର ସ୍ୱାଦର ଅନ୍ତରକୁ ଜାଣିଛ ନା? ମହାରାଷ୍ଟ୍ର ଏବଂ ୟୁପି ଜୋନ୍ ଅଛନ୍ତି। ମହାରାଷ୍ଟ୍ରର ବିଶେଷତା ହେଲା, ଯେପରି ନାମ ହେଉଛି ମହାରାଷ୍ଟ୍ର, ସେହିପରି ମହାନ ଆତ୍ମାମାନଙ୍କର ଫୁଲତୋଡ଼ା ବାପଦାଦାଙ୍କୁ ଭେଟି ଦେବେ। ମହାରାଷ୍ଟ୍ରର ରାଜଧାନୀ ସୁନ୍ଦର ଏବଂ ସମ୍ପନ୍ନ ଅଟେ। ତେଣୁ ମହାରାଷ୍ଟ୍ରରୁ ଏହିଭଳି ସମ୍ପନ୍ନ ଏବଂ ନାମୀଗ୍ରାମୀ ଆତ୍ମାମାନଙ୍କୁ ସମ୍ପର୍କରେ ଆଣିବାକୁ ହେବ। ସେଥିପାଇଁ କୁହାଗଲା ଯେ ମହାନ ଆତ୍ମା ତିଆରି କରି ସୁନ୍ଦର ଫୁଲତୋଡ଼ା ବାବାଙ୍କ ସମ୍ମୁଖକୁ ଆଣିବାର ଅଛି। ଏବେ ଅନ୍ତିମ ସମୟରେ ଏହି ସ୍ଥୂଳ ସମ୍ପତ୍ତିବାଲାଙ୍କର ମଧ୍ୟ ପାର୍ଟ ରହିଛି। ସମ୍ବନ୍ଧରେ ନୁହେଁ, କିନ୍ତୁ ସମ୍ପର୍କରେ ରହିବାର ପାର୍ଟ ରହିଛି। ୟୁପିରେ ତ ଦେଶ ବିଦେଶରେ ବିଖ୍ୟାତ ବିଶ୍ୱର ଆଶ୍ଚର୍ଯ୍ୟ ତାଜମହଲ ରହିଛି ନା। ଯେପରି ୟୁପିରେ ବିଶ୍ୱର ଆଶ୍ଚର୍ଯ୍ୟଜନକ ବସ୍ତୁ ରହିଛି, ସେହିପରି ୟୁପି ନିବାସୀଙ୍କୁ ମଧ୍ୟ ସେବାରେ ଚମତ୍କାରୀ ପ୍ରତ୍ୟକ୍ଷ ଫଳ ଦେଖାଇବାକୁ ହେବ, ଯାହାକି ଦେଶ ବିଦେଶରେ ବ୍ରାହ୍ମଣ ଆତ୍ମାମାନଙ୍କ ସଂସାରରେ ନାମୀଗ୍ରାମୀ ହୋଇଯିବ। କହିବେ, ଇଏ ତ ବହୁତ ଚମତ୍କାରୀ କର୍ମ କରିଛନ୍ତି, ବିଶ୍ୱ ପାଇଁ ଚମତ୍କାରୀ ହେଉଥିବ। ଏହିଭଳି ଆଶ୍ଚର୍ଯ୍ୟର କାମ କରିବାର ଅଛି। ବହୁତ ଗୀତା ପାଠଶାଳା ଅଛି, ବହୁତ ସେଣ୍ଟର ଅଛି। ଏହିଭଳି ଆଶ୍ଚର୍ଯ୍ୟ ନୁହେଁ, ଯାହା ଆଜି ପର୍ଯ୍ୟନ୍ତ କେହି କରିନାହାନ୍ତି ତାହା କରି ଦେଖାଅ, ତେବେ କହିବା ଚମତ୍କାରୀ। ବୁଝିଲ? ବିଦେଶୀମାନେ ମଧ୍ୟ ଏବେ ସବୁ ସିଜିନରେ ଉପସ୍ଥିତ ହୋଇଯାଉଛନ୍ତି। ବିଦେଶୀମାନେ ବିଦେଶର ସାଧନଗୁଡ଼ିକ ଦ୍ୱାରା ସାରା ବିଶ୍ୱରେ ଦୁଇ ଜଣ ପିତାଙ୍କୁ ହାଜିର ନାଜିର ଅର୍ଥାତ୍ ପ୍ରତ୍ୟକ୍ଷ କରିବେ।
ନାଜିର ଅର୍ଥାତ୍ ଏହି ଆଖିରେ ଦେଖିପାରିବା। ତେବେ ଏହିଭଳି ପିତାଙ୍କୁ ବିଶ୍ୱ ସମ୍ମୁଖରେ ହାଜିର ନାଜିର କରିବେ। ବୁଝିପାରିଲ ବିଦେଶୀମାନଙ୍କୁ କ'ଣ କରିବାକୁ ହେବ? ଆଚ୍ଛା, କାଲି ତ ସବୁ ବରଯାତ୍ରୀମାନେ ଅର୍ଥାତ୍ ପିଲାମାନେ ଚାଲିଯିବେ। ଶେଷରେ ସେହିଦିନ ମଧ୍ୟ ଆସିବ, ଯାହାକି ହେଲିକପ୍ଟର ମଧ୍ୟ ଏଠାରେ ଓହ୍ଲାଇବ। ବିଜ୍ଞାନର ସବୁ ସାଧନଗୁଡ଼ିକ ତ ତୁମମାନଙ୍କ ପାଇଁ ହିଁ ତିଆରି ହେଉଛି। ଯେପରି ସତ୍ୟଯୁଗରେ ବିମାନଗୁଡ଼ିକର ଲାଇନ ଲାଗିଥିବ, ସେହିପରି ଏଠାରେ ବର୍ତ୍ତମାନ କାର, ଜିପ୍, ବସ୍‌ର ଲାଇନ ଲାଗିଛି। ଶେଷରେ ବିମାନଗୁଡ଼ିକର ମଧ୍ୟ ଲାଇନ ଲାଗିବ। ସମସ୍ତେ ଭୟଭୀତ ହୋଇ ଧାଇଁବେ ଏବଂ ସବୁକିଛି ତୁମକୁ ଦେଇ ଚାଲିଯିବେ। ସେମାନେ ଡରିବେ ଏବଂ ତୁମେମାନେ ଉଡ଼ିବ। ତୁମମାନଙ୍କୁ ମରିବାର ତ ଭୟ ନାହିଁ, ପ୍ରଥମରୁ ହିଁ ମରିଯାଇଛ। ପାକିସ୍ତାନରେ ବିନାଶର ନମୁନା ଦେଖିଥିଲ ନା? ସବୁ ଚାବି ତୁମକୁ ଦେଇ ଚାଲିଗଲେ। ତେବେ ଆଗକୁ ମଧ୍ୟ ସବୁ ଚାବି ତୁମକୁ ହିଁ ମିଳିବ। କେବଳ ସମ୍ଭାଳିବାକୁ ହେବ। ଆଚ୍ଛା, ସର୍ବଦା ବ୍ରାହ୍ମଣ ଜୀବନର ସର୍ବବିଶେଷତାକୁ ଜୀବନରେ କାର୍ଯ୍ୟକାରୀ କରୁଥିବା ସର୍ବଦା ଦିଲାରାମ ବାବାଙ୍କର ଦିଲ ତଖତ ଅର୍ଥାତ୍ ହୃଦୟ ସିଂହାସନ ଉପରେ ରୁହାନି ମଉଜ, ରୁହାନି ଆରାମ କରୁଥିବା, ସ୍ଥୂଳ ଆରାମ ନୁହେଁ, ରୁହାନି ଆରାମ, ସର୍ବଦା ସଙ୍ଗମ ଯୁଗର ଶ୍ରେଷ୍ଠ ସ୍ୱାଭିମାନରେ ରହୁଥିବା, ମେହନତର ଜୀବନରୁ ଆସି ମୋହବ୍ବତ ଅର୍ଥାତ୍ ସ୍ନେହପୂର୍ଣ୍ଣ ଜୀବନରେ ବୁଡ଼ି ରହୁଥିବା ଶ୍ରେଷ୍ଠ ବ୍ରାହ୍ମଣ ଆତ୍ମାମାନଙ୍କୁ ବାପଦାଦାଙ୍କର ୟାଦ ପ୍ୟାର ଏବଂ ନମସ୍ତେ। ବରଦାନ: ଜ୍ଞାନ ରତ୍ନକୁ ଧାରଣ କରି ବ୍ୟର୍ଥକୁ ସମାପ୍ତ କରୁଥିବା ହୋଲିହଂସ ହୁଅ। ବିସ୍ତାର: ହୋଲିହଂସର ଦୁଇଟି ବିଶେଷତା ରହିଛି। ଗୋଟିଏ ହେଲା ଜ୍ଞାନରତ୍ନ ଗ୍ରହଣ କରିବା, ଅନ୍ୟଟି ହେଲା ନିର୍ଣ୍ଣୟ ଶକ୍ତି ଦ୍ୱାରା କ୍ଷୀର ଏବଂ ପାଣିକୁ ଅଲଗା କରିବା। କ୍ଷୀର ଏବଂ ପାଣିର ଅର୍ଥ ହେଲା ସମର୍ଥ ଏବଂ ବ୍ୟର୍ଥର ନିର୍ଣ୍ଣୟ। ବ୍ୟର୍ଥକୁ ପାଣି ସହିତ ତୁଳନା କରାଯାଇଛି ଏବଂ ସମର୍ଥକୁ କ୍ଷୀର ସହିତ ତୁଳନା କରାଯାଇଛି। ତେଣୁ ବ୍ୟର୍ଥକୁ ସମାପ୍ତ କରିବା ଅର୍ଥାତ୍ ହୋଲି ହଂସ ହେବା। ପ୍ରତି ମୁହୂର୍ତ୍ତରେ ବୁଦ୍ଧିରେ ଜ୍ଞାନରତ୍ନର ଚିନ୍ତନ ଚାଲିଥାଉ, ମନନ ଚାଲୁଥାଉ, ତେବେ ରତ୍ନରେ ଭରପୁର ହୋଇଯିବ। ସ୍ଲୋଗାନ: ସର୍ବଦା ନିଜର ଶ୍ରେଷ୍ଠ ପୋଜିସନରେ ଅର୍ଥାତ୍ ସ୍ଥିତିରେ ସ୍ଥିତ ରହି ଅପୋଜିସନ୍ ଅର୍ଥାତ୍ ବିରୋଧ ବା ବିଘ୍ନକୁ ସମାପ୍ତ କରୁଥିବା ଆତ୍ମା ହିଁ ବିଜୟୀ ଆତ୍ମା ଅଟନ୍ତି। ଓମ୍ ଶାନ୍ତି।
ସ୍ୱମାନ, ମୁଁ ଆତ୍ମା ସନ୍ତୁଷ୍ଟ ମଣି ଅଟେ।
ଆଜିର ମୁରଲୀରୁ ଶିକ୍ଷା। ପ୍ରଥମ ନମ୍ବର, ବ୍ରାହ୍ମଣ ଜୀବନ ଅର୍ଥାତ୍ ସମସ୍ତ ଅବିନାଶୀ, ଅସରନ୍ତି, ଅଟଳ, ଅଚଳ ଏବଂ ସର୍ବପ୍ରାପ୍ତି ସ୍ୱରୂପ ଜୀବନ। ଦ୍ୱିତୀୟ ନମ୍ବର, ଅପବିତ୍ରତା ଆତ୍ମଘାତ ଅଟେ, ପବିତ୍ରତା ଜୀବନ ଦାନ ଅଟେ। ପବିତ୍ର କରିବା ଅର୍ଥ ପୁଣ୍ୟ ଆତ୍ମା ହେବା। ତୃତୀୟ ନମ୍ବର, ମହାଦାନୀ ଅର୍ଥାତ୍ ସମ୍ପୂର୍ଣ୍ଣ ନିରାଶ ଆତ୍ମାମାନଙ୍କ ମନରେ ଆଶାର ସଞ୍ଚାର କରିବା, ନିଜର ଶକ୍ତି ଆଧାରରେ ତାଙ୍କୁ ସହଯୋଗ ଦେବା। ଓମ୍ ଶାନ୍ତି।
ଯା ବହି ମାଝିରେ ମାଝିରେ ମାଝିରେ, ଏ ଯେ ସଂସାର ସାଗରରେ ଜୀବନ ନାଏ, ଯେ ସଂସାର ସାଗରରେ ଜୀବନ ନାସିବ ପରମ ପିତା ତୋର ଏକାରେ ସାହା, ତୋର ଏକାରେ ସାହା। ଏ ଯେ ସଂସାର ସାଗରରେ ଜୀବନ ନାଏ, ଯେ ପରମ ପିତା ତୋର ଏକାରେ ସାହା, ତୋର ଏକାରେ ସାହା। ମାଝିରେ ମାଝିରେ। ଖୋଜି ଖୋଜି ବତୀ ଘର ଜୀବନ ସରିଲା, ମିଛ ମାୟା ଖେଳ ଖେଳି ହେଲୁ ରେ ବଉଳା। ଖୋଜି ଖୋଜି ବତୀ ଘର ଜୀବନ ସରିଲା, ମିଛ ମାୟା ଖେଳ ଖେଳି ହେଲୁ ରେ ବଉଳା। ତଥାପି ନ ମାନେ ମନ, ଦିନରେ ଦେଖୁ ସପନ, ଆକାଶର ଫୁଲଟିଏ ତୋଳିବା ପାଇଁ, ହାୟ ତୋଳିବା ପାଇଁ। ଏ ଯେ ସଂସାର ସାଗରରେ ଜୀବନ ନାସିବ ପରମ ପିତା ତୋର ଏକାରେ ସାହା, ତୋର ଏକାରେ ସାହା। ମାଝିରେ ମାଝିରେ। ଜୀବନର ଅସ୍ତ ରାଗ ଯାଉଛି ରେ ଲିଭି ଲିଭି, ମହାକାଳ ପୋଛି ନେବ ଦେଖୁ ଦେଖୁ ତୋର ଛବି। ଜୀବନର ଅସ୍ତ ରାଗ ଯାଉଛି ରେ ଲିଭି ଲିଭି, ମହାକାଳ ପୋଛି ନେବ ଦେଖୁ ଦେଖୁ ତୋର ଛବି। ଏଣୁ ହୋ ସାବଧାନ, ବାବା ପାଶେ ରଖ ମନ, ପତିତ ତାରଣ ସେ ତ କରୁଣା ସାଇଁ, ହାୟ କରୁଣା ସାଇଁ। ଏ ଯେ ସଂସାର ସାଗରରେ